ମୟୂରଭଞ୍ଜ ମହୋତ୍ସବ ଆଜି 6 ବର୍ଷରେ ଆସିକି ପହଞ୍ଚିଲାଣି। ଆମେ ସମସ୍ତେ ମୟୂରଭଞ୍ଜିଆ ଏଥିରେ ଖୁସିରେ ଆସିକି ଭାଗ ନେଉ। ଭାରି ଗର୍ବ ଲାଗେ ଯେ ଆମ ମୟୂରଭଞ୍ଜ ମାଟି ଏବଂ ମୟୂରଭଞ୍ଜିଆ ବୋଲି କହିଲେ ସତରେ ମୋତେ ବହୁତ ଗର୍ବ ଲାଗେ, କାରଣ ମୟୂରଭଞ୍ଜକୁ ଯିଏ ଜାଣିଛି ସେ ଜାଣିଛି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ନୁହେଁ। ଏଠି ଶିମିଳିପାଳ ପାଖରୁ ଆରମ୍ଭ କରିକି ନାନାଦି ଖଣି, ଜଙ୍ଗଲ ସମ୍ପଦ ଏବଂ ମୟୂରଭଞ୍ଜ ଲୋକ ଗୁଡ଼ା ଟିକେ ଅଲଗା ଷ୍ଟାଇଲର, ମାନେ
କେତେ ଭଲ ପାଇବା ଦିଅନ୍ତି ସେ ବିଷୟରେ?
ମୋ ମୟୂରଭଞ୍ଜ ମୋତେ ଯେତିକି ଭଲ ପାଇବା ଦେଇଛି, ମୁଁ ମୋ ତରଫରୁ ସେତିକି ଦେଇଛି। ସବୁବେଳେ ଜାଣିବେ, ଗୋଟେ ତରଫରୁ ହେଲେ ହୁଏନି, ତ ଉଭୟ ତରଫରୁ ଭଲ ପାଇବା ରହିଲେ କଥା ବଢ଼େ। ଏବଂ ମୋ ମାଟିକୁ ମୁଁ ଯେତେବେଳେ ବି ଆସେ, ମୋତେ ଫିଲ୍ ହୁଏ ମୋ ମାଟି ତରଫରୁ ମୋ ପ୍ରତି ଅସହ୍ୟ ଭଲ ପାଇବା ଅଛି। ଏବଂ ଥରେ ନୁହେଁ, ହଜାରେ ଥରେ ପ୍ରୋଗ୍ରାମ ହେଲେ ମୁଁ ଆସିବି। ଖାଲି ମୁଁ ନୁହେଁ, ଆମେ ଯେତିକି ମୟୂରଭଞ୍ଜିଆ ଅଛୁ, ଯାହାକୁ ଡକିବେ, ଯିଏ ଯୋଉଠି ଥାଉ ଉଠି ପଡ଼ିକି ଆସିବେ କି ଏଇଟା ଆମର କାର୍ଯ୍ୟକ୍ରମ।
ଗୋଟେ ମୟୂରଭଞ୍ଜବାସୀଙ୍କ ପାଇଁ କଣ ଟିକେ କହିବେ?
କାହାକୁ କହିଲେ ଏଗୁଡ଼ା?
ଗୋଟେ ମୟୂରଭଞ୍ଜବାସୀଙ୍କ ପାଇଁ ଗୋଟେ।
ମୟୂରଭଞ୍ଜିଆ ସବୁବେଳେ ଜାଣିଥାନ୍ତୁ, ଆମେ ହୃଦୟରେ ସଫା, ଉପରେ ଗୋଟେ କଥା ଭିତରେ ଗୋଟେ କଥା ନାହିଁ, ହାତୀ ଭଳିଆ। ଆମେ ଯାହା କହୁ ହୃଦୟରୁ କହୁ ଏବଂ ଭଲ ପାଉ ହୃଦୟରୁ, ଘୃଣା କରୁ ବି ହୃଦୟରୁ, କିନ୍ତୁ ଘୃଣା ଆମର ଏଠି ବହୁତ କମ୍। ଆଉ ମୟୂରଭଞ୍ଜକୁ ଆସିଥିବା ଯେକୌଣସି ଲୋକଟେ କହିଦେଇପାରିବ ଆମେ ମୟୂରଭଞ୍ଜିଆ କେତେ ଭଲ।
ଆମ ଆଦିବାସୀଙ୍କ ପାଇଁ, ଆଦିବାସୀ ପାଇଁ।
ଆମ ମୟୂରଭଞ୍ଜ ସମସ୍ତେ କହନ୍ତି ଆଦିବାସୀ ଅଧ୍ୟୁଷିତ ଏରିଆ, କିନ୍ତୁ ଆମ ମୟୂରଭଞ୍ଜର ଆଦିବାସୀ କ'ଣ ସେଟା ଯାଇକି ଓଡ଼ିଶାକୁ ପଚାରନ୍ତୁନି, ଭାରତକୁ ପଚାରନ୍ତୁ। ଆମ ମୟୂରଭଞ୍ଜ ଜାତିର ଜଣେ ଆଦିବାସୀ ଓମେନ୍, ସେ ହେଉଛନ୍ତି ଭାରତର ମେନ୍। ମାନେ ଆମ ମୟୂରଭଞ୍ଜ ମେନ୍ କଥା ଭୁଲି ଯାଆନ୍ତୁ।
କଣ?
କେମିତି ଲାଗୁଛି ମୟୂରଭଞ୍ଜ?
ବହୁତ ଦିନ ପରେ ମୁଁ ମୋର ମୟୂରଭଞ୍ଜ ମାଟିକୁ ମୁଁ ଆସିଛି। ମୋତେ ଆପଣମାନେ ଡାକିଛନ୍ତି ମୟୂରଭଞ୍ଜ ମହୋତ୍ସବ 2023 ପାଇଁ। ମୋତେ ବହୁତ ଖୁସି ଲାଗୁଛି। ବୋଧହୁଏ ପାଖାପାଖି 30ରୁ 50 ହଜାର ଲୋକ ହେଇଥିବେ ଆଉ ସବୁ ଭାଇ ଭଉଣୀମାନେ ଆସିଛନ୍ତି, ମୋତେ ଗ୍ରିଟ୍ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି, because ମୁଁ ଆଜି ଯଦି ଗୋଟେ କଳାକାର ହେଇଛି, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ। ଆପଣମାନେ ହିଁ ମୋତେ ଆଗକୁ ନେଇଛନ୍ତି। ଆଜି ଆପଣମାନେ ହିଁ ମୋତେ ଗାଇବାର ସୁଯୋଗ ଦେଇଛନ୍ତି ଆଣ୍ଡ ଆଜି ପର୍ଯ୍ୟନ୍ତ ମୁଁ ଗାଇପାରୁଛି କେବଳ ଆପଣମାନଙ୍କ ପାଇଁ। ମୟୂରଭଞ୍ଜ ମହୋତ୍ସବ ବହୁତ ସୁନ୍ଦର। ଆଜି ବହୁତ ସାରା କଳାକାର ଆସିଛନ୍ତି, ସତ୍ୟ ଆସିଛନ୍ତି, ପପୁ ଭାଇ ଆସିଛନ୍ତି ଆଣ୍ଡ ଦୀପୁ ବାବୁ ଆମ ସମସ୍ତଙ୍କୁ ନେଇକି ଆସିଛନ୍ତି ସୁରସାଗର ଅର୍କେଷ୍ଟ୍ରା। ବହୁତ ବଢ଼ିଆ ଲାଗୁଛି। ଆମର RDX dance group ଅଛନ୍ତି ଆଉ ଯେତେ ସବୁ କମିଟି ଭାଇମାନେ, ସେମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଛନ୍ତି। ବହୁତ ବଢ଼ିଆ ଲାଗୁଛି। ବହୁତ ସୁପରହିଟ୍ ଗୀତ, ଯେତେକ ଟ୍ରେଣ୍ଡିଂ ସଙ୍ଗସ୍ ଏଠି ଗାଇବା ପାଇଁ ରିକ୍ୱେଷ୍ଟ ଥିଲା, ସବୁତକ ମୁଁ ଗାଇବା ପାଇଁ ଚେଷ୍ଟା କରିଛି। ଜଗଜୀବନ ମଧ୍ୟ ଆମ ସହିତ ଅଛନ୍ତି କଳାକାର ଭାବେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଆଉ ଏତେ ସୁନ୍ଦର, ସବୁଠୁ ବଢ଼ିଆ କଥା ହେଉଛି ଷ୍ଟେଜ୍, ବାସ୍ ଦେଖିଲା ଭଳିଆ ଷ୍ଟେଜ୍, କେତେ ସୁନ୍ଦର ଆଣ୍ଟିକ୍ ପିସ୍ ହେଇଛି। ମା ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମୂର୍ତ୍ତି ମଧ୍ୟ ହେଇଛି, ତାଙ୍କ ମନ୍ଦିର ହେଇଛି ଆଉ ଯେତେ କଳାକୃତି ସବୁ ଷ୍ଟେଜ୍ ଉପରେ ହିଁ ହେଇଛି। ବହୁତ ସୁନ୍ଦର ସାଉଣ୍ଡ। ଆଉ ସବୁଠାରୁ ବେଷ୍ଟ କଥା ହେଲା, ମୋର ଯେତେ ସବୁ ଭାଉଜମାନେ, ଭଉଣୀମାନେ ସମସ୍ତେ ମିଶି ମୋତେ ଗ୍ରିଟ୍ କରିଛନ୍ତି। ଏଇଟା ଗୋଟେ ଭେରି ୟୁନିକ୍ କଥା। ବହୁତ ସାରା ନାରୀମାନେ ମିଶିକି ମୋତେ, ମହିଳାମାନେ ମିଶି ମୋତେ ଗ୍ରିଟ୍ କରିଛନ୍ତି ମୟୂରଭଞ୍ଜ ତରଫରୁ। ମୋ ମୟୂରଭଞ୍ଜ ମାଟିକୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଏଠି କଳା ଆଉ ସଂସ୍କୃତିର ମାଟି। ଏଠି ସଙ୍ଗୀତକୁ ବହୁତ ଭଲ ପାଆନ୍ତି, କଳାକୁ ସମ୍ମାନ ଦିଅନ୍ତି, କଳାକାରଙ୍କୁ ସମ୍ମାନ ଦିଅନ୍ତି। ଏଠି କଳାକାରଙ୍କୁ ସମ୍ମାନ ଦେବା ଶିଖିବା ଉଚିତ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ଏଠିକି ଆସି ମୋତେ ବହୁତ ଭଲ ଲାଗିଲା। Thank you Dipu babu, thank you ମୟୂରଭଞ୍ଜ ମହୋତ୍ସବ। ବହୁତ ବଢ଼ିଆ ଲାଗିଲା।
ଆପଣଙ୍କର ଲୋକମାନେ କାହିଁକି ଭଲ ପାଆନ୍ତି?
ଏହା କେବଳ ପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚୟ, ତା ସହିତ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ଆଜି ପର୍ଯ୍ୟନ୍ତ ଆପଣମାନେ ମତେ ଏମିତି ହିଁ ଭଲ ପାଇଛନ୍ତି ଆଣ୍ଡ ଆଶୀର୍ବାଦ କରୁଛନ୍ତି, ନୂଆ ନୂଆ ଅଗଣା ଦେଉଛନ୍ତି ଗୀତ ପରିବେଷଣ କରିବା ପାଇଁ। ସେତିକି ମୁଁ ଭାଗ୍ୟବାନ, ଭାଗ୍ୟବତୀ ଯେ ମତେ ମୋ ଓଡ଼ିଶା ଲୋକଙ୍କ ପାଖରେ ମୁଁ ମଣିଷ, ମୁଁ ସେମାନଙ୍କ ଦ୍ୱାରା ମଣିଷ। ତେଣୁ ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଏତେ ଦିନ ପରେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ ଆଣିଦେଉଛନ୍ତି ଆଣ୍ଡ ସ୍ପେଶାଲି 6 ବର୍ଷ ହେଉଛି, ଆଜିକୁ 6 ବର୍ଷ ହେଲା ମୟୂରଭଞ୍ଜ ମହୋତ୍ସବର। ମାନେ ଭାରି ଡିସିପ୍ଲିନର ସହିତ ଏଇ କାର୍ଯ୍ୟକ୍ରମଟିକୁ ସମ୍ପାଦନ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି।
ବହୁତ ନୂଆ ନୂଆ କଳାକାର ମାନେ ମଧ୍ୟ ଏଠି ମାନେ ସୁଯୋଗ ପାଇଛନ୍ତି। ଆଜି ବହୁତ ବଢିଆ ଲାଗିଲା ମତେ ଗୀତ ଗାଇ। ଯଦି ମୁଁ ଆଜି ଆସିନଥାନ୍ତି, ବହୁତ ବଡ ମିସ୍ କରିଥାନ୍ତି।
ଭାଇ, ଆପଣଙ୍କ ତ ପରିଚୟ ଦରକାର ନାହିଁ ସାରା ଓଡ଼ିଶାକୁ। ଖାଲି ଦୁଇ ପଦ ଆପଣଙ୍କ ଗୀତରୁ ଆରମ୍ଭ କରିକି ଆପଣଙ୍କ ପାରିବ, ଖାଲି ଦୁଇ ପଦ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ନମସ୍କାର। ନିହାତି ଭାବରେ ପରିଚୟ କେବଳ ମିଳିଛି ଓଡ଼ିଶାବାସୀଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମିଳିଛି। ଏବଂ ଆଜି ମୟୂରଭଞ୍ଜ ମହୋତ୍ସବ ଏତେ ସୁନ୍ଦର ମାନେ ଆୟୋଜନ ହେଇଛି। ଆପଣ ଦେଖୁଥିବେ ଚାଳ ଘର, ଯୋଉଟାକି ଆମେ ଭୁଲି ଯାଇଛେ, ଏତେ ସୁନ୍ଦର ଚାଳ ଘର ହେଇଛି ଏବଂ ମା ଦେବୀ କିଚକେଶ୍ୱରୀଙ୍କର ଏତେ ସୁନ୍ଦର ମାନେ ମୂର୍ତ୍ତି ସ୍ଥାପନା କରାଯାଇକି ମନ୍ଦିର ଭଳିଆ ପୁରା ଏକଦମ ହେଇଛି ଷ୍ଟେଜଟି। ବହୁତ ଖୁସି ଲାଗୁଛି। ବହୁତ ଧନ୍ୟବାଦ ଜଣେଇବେ ଆୟୋଜକ ଭାଇ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଏତେ ସୁନ୍ଦର ଆୟୋଜନ ପାଇଁ ବହୁତ ବହୁତ ଧନ୍ୟବାଦ। ଏ ମାଟିକୁ ପ୍ରଣାମ, ଏ ଭାଷାକୁ ପ୍ରଣାମ, ଏ ଜାତିକୁ ପ୍ରଣାମ।